କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କୋଳିମାଟି ବିଶ୍ୱକର୍ମା ସାହିରେ ପାନୀୟ ଜଳ ସଙ୍କଟ। 20 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏହି ଗାଁରେ 60 ପରିବାର ବାସ କରନ୍ତି। ଏଠାରେ 2ଟି ନଳକୂପ ଥିବାବେଳେ ଗାଁକୁ ପାଇପ୍ ମଧ୍ୟ ସଂଯୋଗ ହୋଇଛି। ହେଲେ ସେଥିରେ ପାଣି ଆସୁନଥିବାରୁ ଲୋକେ ମାଟି ଖୋଳି ପାଣି ଆଣୁଛନ୍ତି। ନଳକୂପରୁ ଲାଲ ପାଣି ବାହାରୁଥିବା କାରଣରୁ ତାହା ପିଇବା ଉପଯୋଗୀ ନୁହେଁ ବୋଲି ଲୋକେ କହିଛନ୍ତି। ଗାଁରେ ଏକ ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ ବସାଇବାକୁ ଲୋକେ ଦାବି କରିଛନ୍ତି।
ଧୀରେ ଧୀରେ ତାତି ବଢ଼ିବାରେ ଲାଗିଛି, ଏଥିସହିତ ଜଳକଷ୍ଟ ମଧ୍ୟ ବଢ଼ୁଛି। ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କୋଳିମାଟି ବିଶ୍ୱକର୍ମା ସାହିରେ। ଏଠାରେ ଜଳକଷ୍ଟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆସନ୍ତୁ ଲୋକମାନଙ୍କ ସହିତ କଥା ହେବା। ମା, ଆପଣଙ୍କ ଗାଁରେ କେମିତି ଜଳକଷ୍ଟ ବଢ଼ିବାରେ ଲାଗିଛି, କେମିତି ଅସୁବିଧା ହେଉଛି ପାଣି ପାଇଁ?
ଆମର ଜଳ କଷ୍ଟ କହିଲେ ନଳକୂଅ ପାଣି ଅଛି, ହେଲେ ନଳକୂଅ ପାଣି ପୁରା ନାଲି ହେଇଯାଉଛି, ପିଇ ହେଉନି।
କେତେଟା ନଳକୂଅ ଅଛି?
ଏ 2ଟା ନଳକୂଅ ଅଛି।
କେତେ ଲୋକ, କେତେ ପରିବାର କେତେ?
60-70 ଘର ହେବେ ଆଉ।
ତାପରେ ଆପଣ ପାଇପ୍
ଆଉ ପାଇପ୍ରେ ପାଣି ଆସୁଛି, ହେଲେ 5-10 ମିନିଟ୍ ପାଣି ଆସୁଛି, ସେ ବି ଅଳ୍ପ ଅଳ୍ପ ଆସୁଛି। ପାଣି ସଫିସିଏଣ୍ଟ ହେଉନି, ଲୋକମାନଙ୍କ ସହିତ ଝଗଡ଼ା ହେଇଯାଉଛି ଆଉ।
କହିବାକୁ ଗଲେ ସବୁ ଅଛି, କିଛି ନାହିଁ।
ହଁ, ସବୁ ଅଛି ହେଲେ କିଛି ନାହିଁ। ସରକାର ସବୁ ଯୋଜନା କଲେ, ପାଣି ଯୋଜନା କରିଛନ୍ତି, ହେଲେ ପାଣି ମିଳୁନି ଆଉ।
କ'ଣ କହିବେ, ଆପଣଙ୍କ ଗାଁରେ କେମିତି ଆପଣମାନେ ପାଣି ପାଇଁ ହଇରାଣ ହେଉଛନ୍ତି?
ଆଜ୍ଞା, ଆମେ ପାଣି ପାଇଁ ବହୁତ ପିଟା ମାରା ବି ହେଇଯାଉ। ସେ କହିବେ ସେ ଆଗରେ ନେଇଗଲେ, ସେ କହିବେ ସେ ଆଗରେ ନେଇଗଲେ। ଆମେ କହୁ କ'ଣ ପାଇଁ ସେ ଆଗରେ ନେବ, ସେ କ'ଣ ପାଇଁ ସେ ପଛରେ ଆସିଲା? ପାଣି ପାଇଁ। ସେ କହିବ ମୋର ପାଣି ମୋର ଅଧିକ ଦରକାର, ସେ କହିବ ମୋର ଅଧିକ ଦରକାର। ମୁଁ କହିଲି କ'ଣ ତୋରନି ପରିବାର ଅଧିକ, ମୋର କ'ଣ ପରିବାର ନାହିଁ? ଏମିତି ଆମେ ଝଗଡ଼ା ଲାଗି ହେଇଯାଉ।
ଆପଣଙ୍କର କେତେଟା ନଳକୂପ, କ'ଣ ପାଇପ୍ ଫାଇପ୍ ଅଛି ସବୁ, କ'ଣ ଅସୁବିଧା କ'ଣ?
ଆଜ୍ଞା, ଅଛି ଏଠି ସାହିରେ 3ଟା ହେଉଛି ଟ୍ୟାପ୍ ବସିଥିଲା, ସେ ଟ୍ୟାପ୍ ଗୁଡ଼ାକୁ ସବୁ ଆମେ ଛେଚି ପିଟିକି ସବୁ ଭାଙ୍ଗି ଦେଇଛୁ, ପାଣି ଆସୁନି। ଆଉ ପାଣି ପାଇଁ ହେଉଛି ଆମେ ଝଗଡ଼ା ଲାଗିଯାଉ। ତାପରେ ଆମେ ସେ କହିବ ମୁଁ ସେ ମୁଣ୍ଡରେ ଆସିଛି, ସେ କହିବ ମୁଁ ସେଠୁ ଆସିଛି, ଏମିତି ପାଣି ପାଇଁ ଝଗଡ଼ା ଲାଗୁ। ଆଉ
ଏ ଖରାଦିନେ ପାଣି ପାଇଁ କ'ଣ ପାଇଁ ଅସୁବିଧା, ଝଗଡ଼ା କାହିଁ ଲାଗୁଛନ୍ତି ଆପଣମାନେ?
ପାଣି ଆସୁନି, ସେଥିପାଇଁ ଝଗଡ଼ା କରୁଛନ୍ତି। ଆଉ
କ'ଣ ସମସ୍ୟା କ'ଣ?
ପାଣି ତ କମ୍ ଆସୁଛି ନା, ସେଥିପାଇଁ ହେଉଛି ଝଗଡ଼ା ହେଉଛି। ପାଣି ହଉ ସଫିସିଏଣ୍ଟ ହେଉନି ପାଣି, ସେଥିପାଇଁ।
ପାଇପ୍ ବି ଅଛି, 2ଟା ନଳକୂଅ ବି ଅଛି, କ'ଣ ଅସୁବିଧା?
ପାଣି ତ ଆସୁନି, ଅଳ୍ପ ପାଣି ଆସୁଛି। ସେ ନଳକୂଅରେ ନାଲି ପାଣି ବାହାରୁଛି, ସେ ପାଣିଟା ଠିକ୍ ଭାବରେ ହେଉନି। ପିଇଲା ପାଣି ନେଇଗଲା ପରେ ସେ ବାଲ୍ଟି ପୁରା ହଳଦିଆ ହେଇଯାଉଥିବ ପାଣି, ପୁରା ନାଲି ପାଣିଟା ପୁରା ଦେଖିବା ପାଇଁ।
କେମିତି କ'ଣ ମାନେ କାମ କେମିତି ଚଳୁଛି, କେମିତି ପାଣି କ'ଣ କେମିତି ପିଉଛନ୍ତି?
ସେ ପିଉଛୁ ସେଇ ରକମ ସେଇ ପାଣି ଗୁଡ଼ାକ, ଆଉ କ'ଣ କରିବେ? ପାଣି ନ ପାଇବାରୁ ସେଗୁଡ଼ା ପିଇ ଦେଉଛୁ। ଆଉ
ସରକାରଙ୍କୁ କ'ଣ କହିବେ, କେମିତି କ'ଣ ପାଣି?
ସରକାର ଆମକୁ ଟିକେ ସାହାଯ୍ୟ କଲେ ଭଲ ହେବ। ଆଉ
ଗାଁରେ ପାନୀୟ ଜଳ ପ୍ରକଳ୍ପରେ ଜଳ ଯୋଗାଣ ହେଉଛି, କିନ୍ତୁ ତାହା ଠିକ୍ ଭାବରେ ହୋଇପାରୁନାହିଁ। 2ଟି ନଳକୂପ ମଧ୍ୟ ରହିଛି, ହେଲେ ସେଥିରୁ ଲୋକମାନେ ପାଣି ପାଉନାହାନ୍ତି। ଏନେଇ ବିଭାଗୀୟ ଦୃଷ୍ଟି ଦାବି ହୋଇଛି। କେନ୍ଦୁଝର ଜିଲ୍ଲା କୋଳିମାଟି ବିଶ୍ୱକର୍ମା ସାହିରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।